ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଜ୍ଞାଦୀପ୍ତ ପକ୍ଷରୁ ସମ୍ପ୍ରତି ରବିବାର ପୂର୍ବାହ୍ନରେ ବାଲିଆସ୍ଥିତ କପିଳମୁନି ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ବୃଦ୍ଧାଶ୍ରମ ବିଗତ ଏକ ବର୍ଷ ଧରି ଚାଲିଥିବା ବେଳେ ମୋଟ 25 ଜଣ ଅସହାୟ ବୃଦ୍ଧ ଓ ବୃଦ୍ଧା ରହିଛନ୍ତି। ଏହାର ପ୍ରତିଷ୍ଠାତା ବଳରାମ ସେଠୀଙ୍କ ଉପସ୍ଥିତିରେ ସଂଗଠନର ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ସଦସ୍ୟ ଦେବବ୍ରତ ନନ୍ଦ, ଡୋଲି ମହାନ୍ତି, ପ୍ରକାଶ ସାହୁ, ସ୍ୱର୍ଣ୍ଣପ୍ରିୟା ନାଥ, ତସ୍ମିତା ଦାସ, ରୀନା ଦଳେଇ, କମଳା ନାୟକ, ଶେଖ ସଫିକ, ମୀରା ପାତ୍ର, ଝରଣା ମହାଳିକ, ସ୍ୱପ୍ନା ଲେଙ୍କା, ଚନ୍ଦ୍ରଭାନୁ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ଜରାଶ୍ରମର ଅନ୍ତେବାସୀମାନଙ୍କୁ ସକାଳ ଜଳଖିଆ ଏବଂ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ରାନ୍ଧି ଖୁଆଇଥିଲେ। ଏହି ସଂଗଠନ ନିକଟ ଅତୀତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଭବିଷ୍ୟତରେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ମହାନ୍ତି ସୂଚନା ଦେଇଛନ୍ତି।
ଏଇଟା ଗୋଟେ ପ୍ରଜ୍ଞାଦୀପ୍ତ ଟ୍ରଷ୍ଟ ଗୋଟେ ଯେଉଁ ଦେଢ଼ ବର୍ଷ ଭିତରେ ତିଆରି ହେଇଥିଲା, ଯେଉଁଟା ମଞ୍ଜିଟା ଆମେ ପକେଇଥିଲୁ, ଆଜି ନିଶ୍ଚିତ ଭାବରେ ଆମେ କହିବୁ ଦୃଢ଼ ଭାବରେ ଯେ ଏଇଟା ଗୋଟେ ଗଛରେ ପରିଣତ ହେଲାଣି। ଛୋଟ ଛୋଟ କାର୍ଯ୍ୟକ୍ରମ ହଉ, ଆମେ କହୁନୁ ଯେ ବହୁତ କିଛି କରିପାରିଛୁ ବାଲେଶ୍ୱରବାସୀଙ୍କ ପାଖରେ, କିନ୍ତୁ ଛୋଟ ଛୋଟର କାର୍ଯ୍ୟକ୍ରମକୁ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିଛୁ। ପ୍ରୟାସ ରଖିଛୁ ଯେ ସମସ୍ତଙ୍କ ପାଖରେ ସମ୍ପର୍କ ଯୋଡ଼ି ପାରିବୁ। ଆଜି ଆମେ ବୃଦ୍ଧାଶ୍ରମ ପହଞ୍ଚିଛୁ, ବାଲିଆସ୍ଥିତ କପିଳମୁନି ବୃଦ୍ଧାଶ୍ରମରେ। ସେଠି ଗୋଟେ ଆମର ଗୋଟେ ସମୟକୁ ଚାହିଁଥିଲୁ ଯେ ଆମେମାନେ ଅଳ୍ପ ହଉ ପଛେ ଖାଦ୍ୟ ଦେଇ ତାଙ୍କୁ ଆପ୍ୟାୟିତ କରିବୁ ଆଉ କିଛି ସମୟ ତାଙ୍କ ସହିତ ଅତିବାହିତ କରିବୁ। ଏଇଟା ଆମର ଆଜି ମୂଳ ଲକ୍ଷ୍ୟ ଥିଲା। ଯାହା ବି ହଉ, ଆଜି ସେଇଟା ଆମର ଗୋଟେ ସଫଳ ରୂପାୟନ ନେଇଛି। କିନ୍ତୁ ଏତିକି କହିବ, ପ୍ରଜ୍ଞାଦୀପ୍ତ ଟ୍ରଷ୍ଟ ସବୁବେଳେ ଆଗାମୀ ଦିନ ପାଇଁ ବି ସ୍ୱପ୍ନ ଦେଖିଛି ଯେ କିଛି କିଛି କାର୍ଯ୍ୟକ୍ରମ କରିବ। ଯେଉଁ କାର୍ଯ୍ୟକ୍ରମ ହୁଏତ ଆପଣମାନେ କହିପାରନ୍ତି ଆମେ ବହୁତ ବିରାଟ କାର୍ଯ୍ୟକ୍ରମ କରିନପାରିଛୁ, ଗୋଟେ ଦିନରେ ଦେଉଳ ତୋଳି ପାରିବୁନି, କିନ୍ତୁ ଆମେ ସ୍ୱପ୍ନ ରଖିବୁ ଯେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପଥର ଥୋଇବୁ ଆଉ ଆମେ ପ୍ରଜ୍ଞାଦୀପ୍ତ ନିଶ୍ଚିତ ଦିନ ଗୋଟେ ଏମିତି ଦେଉଳଟେ ତୋଳିବ ବାଲେଶ୍ୱରରେ, ସମଗ୍ର ବାଲେଶ୍ୱରବାସୀଙ୍କ ପାଖରେ ସହି ଭଲ ପହଞ୍ଚି ପାରିବ। ଏଥିପାଇଁ ବାଲେଶ୍ୱରବାସୀ, ମିଡ଼ିଆ ସମସ୍ତଙ୍କର ହାତ ରହିଛି, ଆମ ପ୍ରତି ସଦିଚ୍ଛା ଭଲ ପାଇବା ରହିଛି ବୋଲି ଆମେମାନେ ଆଗେଇ ପାରୁଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆଗେଇବୁ ବୋଲି ଆଶା ରଖିବୁ।
ମୁଁ କିଛି ଯଦି କାହିଁକି ପୁଅ ବୋହୂ ବାହାଘର କରିଦେଉଛନ୍ତି କିମ୍ବା ଏମାନେ କାହିଁ ବାହାରେ ବୁଲୁଛନ୍ତି, ସେଥିପାଇଁ ମୁଁ ଚିନ୍ତା କଲି ଯଦି ଗୋଟେ ଆଶ୍ରମ କରିବି, ବୁଢ଼ାବୁଢ଼ୀମାନଙ୍କର ଯଦି ମୁଁ ସେବା କରିପାରିବି, ମୁଁ ତାହେଲେ ନିଜକୁ ଧନ୍ୟ ମନେ। ବହୁତ ଖୁସି ଲାଗୁଛି। ଆଜି ମୋ ଆଶ୍ରମକୁ ପ୍ରଜ୍ଞାଦୀପ୍ତ ଆଶ୍ରମରୁ ତାଙ୍କର ମାନେ ଆସିଛନ୍ତି ମେମ୍ବରମାନେ ସବୁ ବହୁତ ଆସିଛନ୍ତି। ମୋ ବୃଦ୍ଧା ପିତାମାତାଙ୍କୁ ମୋ ଭୋଜନ ଦେଉଛନ୍ତି ଖାଇବା ପାଇଁ। ସକାଳେ ଦେଇଥିଲେ, ଟିଫିନ୍ ଦେଇଥିଲେ, ପୁଣି ଦ୍ୱିପହରେ ଲଞ୍ଚରେ ଖାଇବାକୁ ଦେଉଛନ୍ତି, ପୁଣି ରାତିକି ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି। ସେ ଆସିକି ମୋ ଆଶ୍ରମରେ ଯେହେତୁ ବୁଢ଼ାବୁଢ଼ୀମାନଙ୍କର ମାନେ କେହି ବି ଆସିକି ମୋ ବୁଢ଼ାବୁଢ଼ୀମାନଙ୍କର ସେବା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋର କପିଳମୁନି ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନମସ୍ତେ, ମୁଁ ରୀନା ଦଳାଇ, ମୁଁ ପ୍ରଜ୍ଞାଦୀପ୍ତ ଟ୍ରଷ୍ଟରୁ ହେଉଛି ଆସିଛି। ତ ହେଉଛି ଆମେ ଏଇଠି କପିଳମୁନି ଆଶ୍ରମକୁ ଆସିଛୁ। ଯେହେତୁ ସମସ୍ତଙ୍କୁ ଏକତ୍ରିତ କରିକି ସମସ୍ତଙ୍କୁ ଖାଇବା ପାଇଁ ଦେଇକି ଆମେ ଏତେ ଖୁସି ଅଛୁ ଯେ ବହୁତ ଭଲ ଲାଗୁଛି। ଆଉ ଇଏ ଟ୍ରଷ୍ଟକୁ ଆଗେଇବା ପାଇଁ ମୁଁ ଚେଷ୍ଟା କରୁଛି, ଆମେମାନେ ସମସ୍ତେ ଆଗେଇବା ପାଇଁ ଚେଷ୍ଟା କରୁଛୁ। ଏତିକି ମୋର।